ପ୍ରାୟ କ୍ଲାଏଣ୍ଟ ଯେତେବେଳେ ସ୍ପା କରିବାକୁ ଆସନ୍ତି, ସେମାନେ ଡ୍ରାଏ ମାଗନ୍ତି ଯେ ଆମ ଚୁଟି ଟିକେ ଡ୍ରାଏ କରିଦିଅନ୍ତୁ। ପ୍ଲସ୍ ପ୍ରାୟ ଯେଉଁ ବ୍ୟୁଟିସିଆନ୍ ମାନେ ମୋତେ ଏଇଟା ବି କ୍ୱେଶ୍ଚନ୍ କରିଛନ୍ତି କି ଦିଦି, ଆମେ ଯେଉଁ ଡ୍ରାଏ ଲଗେଇବା, ତ ଡ୍ରାଏ ଲଗେଇଲେ କ'ଣ ଚୁଟି ଝଡ଼ିବ? ସେମିତି ସେମ୍ କ୍ୱେଶ୍ଚନ୍ କ୍ଲାଏଣ୍ଟ ମାନଙ୍କର କି ଡ୍ରାଏ ଲଗେଇଲେ ଚୁଟି ଝଡ଼ିବ କି? ଡ୍ରାଏ ଯଦି ରେଗୁଲାର ବେସିସ୍ ଆପଣମାନେ ଲଗାଉଥିବେ, ଚୁଟି ଝଡ଼ିବ। ପ୍ଲସ୍ ଯଦି ଆପଣମାନେ ଏମିତି ସ୍ପା କରିକି ବି ଡ୍ରାଏ ଲଗାଉଥିବେ, ତାହେଲେ ବି ଚୁଟି ଝଡ଼ିବ। ଯେଉଁମାନେ କହନ୍ତି ଝଡ଼ିବନି, ତ ସେମାନଙ୍କୁ ରାଇଟ୍ ଟ୍ରିକ୍ସଟା ଜଣାଥିବ, ସେଇଥିପାଇଁ ଝଡ଼ିବନି। ବଟ୍ ଯଦି ରାଇଟ୍ ଟ୍ରିକ୍ସ ଜଣା ନଥିବ, ତାହେଲେ ଚୁଟି ଝଡ଼ିବ। ତ କେମିତି ଆମେ ସ୍ପା କରୁଛେ, ମାନେ ସ୍ପା ଆମେ କାହିଁକି କରୁଛେ? Spa as a protein treatment high ଲେବୁଲର, 100% ଲେବୁଲର ମଶ୍ଚର ଦିଏ, ହେୟାରକୁ ସଫ୍ଟ ଆଉ ସାଇନ୍ ବନାଏ। ତ ଏବେ ଆମେ ସ୍ପା କରିଛେ, ଯଦି ଆମେ ୟାକୁ ନ୍ୟାଚୁରାଲ ଶୁଖେଇବା, ତାହେଲେ ଏହାର ଯେଉଁ ସାଇନ୍ ଆଉ ସଫ୍ଟ ସେମିତି ରହିବ, କାହିଁକି ନା ମଶ୍ଚର ଲେବୁଲ ଯେମିତି ଥିଲା ସେମିତି ରହିବ। ବଟ୍ ଯଦି ୟା ପରେ ଆମେ ଡ୍ରାଏ ଲଗେଇ ଦେଉଛେ, ତାହେଲେ ହିଟ୍ ଯୋଗୁଁ ତାର ମଶ୍ଚର ଲେବୁଲ ଡାଉନ୍ ହେଇଯିବ। 10 ଡେଜ୍ରେ ସ୍ପାର ଯେଉଁ କାମଟା ରହିବା କଥା, ସେ ଅଲରେଡ଼ି ପଳେଇଯିବ। ତ କ୍ଲାଏଣ୍ଟ ସେଇଠି କମ୍ପ୍ଲେନ୍ କରିବ ଯେ ୱାନ୍ ମନ୍ଥ ପାଇଁ ମୁଁ ସ୍ପା କରିଥିଲି, 10 ଡେଜ୍ରେ ମୋର ଚୁଟି ଯେମିତି ସେମିତି। ତ ସେ ଯଦି ଆମେ ସ୍ପା କରୁଛେ, ତ କ୍ଲାଏଣ୍ଟକୁ ଜମାରୁ ବି ଆମେ ହେୟାରରେ ଆମର ଡ୍ରାଏ ଲଗେଇବାନି, ତାଙ୍କୁ ନର୍ମାଲି ଶୁଖେଇବା ପାଇଁ କହିବା। ଯଦି ବି ସେ ଚାହାନ୍ତି ଡ୍ରାଏ, ତ ଆମେ କ'ଣ କରିବା? ରୁଟ୍ସରେ ପୁରା କୋଲ୍ଡ ଡ୍ରାଏ ଲଗେଇବା। ରୁଟ୍ସରେ କୋଲ୍ଡ ଡ୍ରାଏ, ସେ ବି ମିଡ଼ିୟମରେ, ହାଇରେ ରଖିବାନି, କୋଲ୍ଡ ଡ୍ରାଏ ଲଗେଇବା। ପ୍ଲସ୍ ଲେନ୍ଥ, କାହିଁକି ନା କ୍ଲାଏଣ୍ଟକୁ ଅଛି, ଅର୍ଜେଣ୍ଟ ଅଛି, ତ ଆମେ ତାଙ୍କୁ ବି ଦରକାର ଯେ ସେ କୁଆଡ଼େ ଯିବେ। ତ ସେତେବେଳେ ଆମେ କ'ଣ କରିବା? ଲେନ୍ଥ ପାଇଁ ମିଡ଼ିୟମ୍ ରଖିବା, ହାଇ ରଖିବାନି, ଅନଲି ମିଡ଼ିୟମ୍ ରଖିବା। ଦେନ୍ ଆମେ ଲେନ୍ଥକୁ ଡ୍ରାଏ କରିବା। ତ ପ୍ରାୟ କ୍ଲାଏଣ୍ଟମାନଙ୍କୁ ୟା ବିଷୟରେ କିଛି ଜଣା ନଥାଏ, ବଟ୍ ଆପଣମାନଙ୍କୁ ଜଣା ଅଛି, ବ୍ୟୁଟିସିଆନମାନଙ୍କୁ ଭଲସେ ଜଣା ଅଛି ଯେ ଡ୍ରାଏ ରୁଟ୍ସରେ କେମିତି ଲଗେଇବା, ଲେନ୍ଥରେ କେମିତି ଲଗେଇବା, ଆଉ ଡ୍ରାଏ କଲେ ଭଲ କି ଖରାପ ସ୍ପା ପରେ। ତ ତେଣୁ ଆପଣମାନେ କ୍ଲାଏଣ୍ଟମାନଙ୍କୁ ଜଣାନ୍ତୁ ଯେ ସବୁବେଳେ ସ୍ପା କରିକି ପ୍ଲିଜ୍ ହିଟ୍ରେ ଡ୍ରାଏ କରିକି ଛାଡ଼ନ୍ତୁନି। ତାଙ୍କ ଚୁଟି ଯେମିତି ଆପଣ ରିପେୟାର କରିଥିଲେ, ପୁଣି ସେମିତି ହିଁ ଖରାପ ହେଇଯିବ। ଜୟ ଜଗନ୍ନାଥ।